ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା। ମୁଁ ସକାଳୁ ଉଠି ଠାକୁର ପୂଜା ସାରିକି ରାକ୍ଷୀ ଦେଇ ଦେଇଥିଲି ଠାକୁରଙ୍କୁ। ଝିଅ ଶୋଇକି ଉଠି ସାରିଲା ପରେ ଫ୍ରେଶ୍ ହେଇକି ଠାକୁର ଘର ପଳେଇ ଆସିଛି ତା ଲଡ଼ୁ ଗୋପାଳକୁ ରାକ୍ଷୀ ବାନ୍ଧିବା ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ବନ୍ଦେଇକି ରାକ୍ଷୀ ବାନ୍ଧି ସାରିଲା ପରେ ତା ବେଷ୍ଟ ଫ୍ରେଣ୍ଡ ଜେଜିକୁ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ଜେଜି ପାଇଁ ସ୍ପେଶାଲ ସେ ଜଗନ୍ନାଥଙ୍କ ରାକ୍ଷୀ ନେଇକି ଆସିଥିଲା। ଆଉ ଏଠି ବି ବହୁତ ଭଲରେ ଜେଜିକି ବନ୍ଦେଇକି, ଫୁଲ କେଉଁଠି ରଖିବ ସେ ଜାଣିପାରୁନଥିଲା, ମୁଣ୍ଡ ଉପରେ ଥୋଇ ଦେଇଥିଲା। ଜେଜିକୁ ରାକ୍ଷୀ ବାନ୍ଧିକି ମୁଣ୍ଡିଆ ମାରି ଦେଇଥିଲା। ଏପଟୁ ଗାଁରୁ ଆସିଥିଲେ ନଣନ୍ଦ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ହେଲେ ଭାଇ ଯାଇଛନ୍ତି ଖେଳିବା ପାଇଁ। ଘଣ୍ଟାଟା ହେଲାଣି ଭଉଣୀ ବସିଲେଣି, କିନ୍ତୁ ଭାଇଙ୍କର ଦେଖା ଦର୍ଶନ ନାହିଁ। ଘଣ୍ଟାଟା ପରେ ଫାଇନାଲି ଆସିଲେ। ସିଏ ବି ଗାଧେଇ ପାଧେଇ ଫ୍ରେଶ୍ ହେଇକି ରାକ୍ଷୀ ବାନ୍ଧିବାକୁ ବସିଗଲେ। ତ ଏପଟେ ସବୁ କାମ ସରିଲା ପରେ ଆମେ ପଳେଇଥିଲୁ ମାମୁଁ ଘରକୁ। ତ ଫାର୍ଷ୍ଟ ଯାଏଁ ଦେଖା ହେଇଥିଲା ଝିଅର ଗେଲୁ ତେଜସ୍ ସାଙ୍ଗରେ। ସିଏ ତ ଏ ବର୍ଷ ରାକ୍ଷୀ ବାନ୍ଧିବନି, କାହିଁକିନା ତାକୁ 1 ଇୟର୍ କମ୍ପ୍ଲିଟ୍ ହେଇନି। ଝିଅ ଯାଇ ତାକୁ ଖାଲି ରାକ୍ଷୀ ଧରେଇ ଦେଇଥିଲା। ସେ ବହୁତ ଖୁସି ହେଇଥିଲା ରାକ୍ଷୀ ଧରିକି। ଏପଟେ ଏ ଭାଇ ଭଉଣୀ ଗେଲା ହେବା ଭିତରେ ସେପଟେ ବୁବୁ ସେଲେନି ପଳେଇ ଆସିଥିଲେ। ମୁଁ ବୁବୁକୁ ରାକ୍ଷୀ ବାନ୍ଧିଥିଲି। ସୌରଭ ତ ଏ ବର୍ଷ ରାକ୍ଷୀ ବାନ୍ଧିବେନି, କାହିଁକିନା ତାଙ୍କ ଜେଜେମା ଏବେ ମାସେ ହେବ ଚାଲି ଯାଇଛନ୍ତି। ସେଥିପାଇଁ ତାଙ୍କୁ ସବୁ ରାକ୍ଷୀ ଧରେଇ ଦେଉଥିଲେ, ବନ୍ଦାପନା କେହି ବି କରୁନଥିଲେ। ତ ମୁଁ ବାନ୍ଧିଥିଲି ବୁବୁକୁ, ମୋ ପରେ ନିକି ବାନ୍ଧିଥିଲା ଜିଜୁକୁ ଆଉ ବୁବୁକୁ। ଇତୁନା ବି ସମସ୍ତଙ୍କୁ ରାକ୍ଷୀ ଧରେଇ ଦେଇଥିଲା, କାହିଁକିନା ଆମ କୁଟୁମ୍ବରେ ଜଣଙ୍କର ଅସୁବିଧା ହେଇଯାଇଛି। ସେଥିପାଇଁ କାହ୍ନା ଆଉ ଇତୁନା ରାକ୍ଷୀ ବନ୍ଧାବନ୍ଧି ହେଉନଥିଲେ। କାହ୍ନା ତ କ୍ଲାସ୍ ଯାଇଛି, ସିଏ ଆସିବ 2ଟା ବେଳେ। ତାକୁ ୱେଟ୍ କରିଥିଲି, ସେ କେତେବେଳେ ଆସିବ ତାକୁ ଦେଖା କରିଦେଇ ଯିବି। ଖାଲି ନିକି ବାନ୍ଧିଥିଲା ତା ଜିଜୁକୁ, ବୁବୁକୁ ବାନ୍ଧି ଦେଇଥିଲା। ଏପଟେ ଭାଇ ଭଉଣୀ ଖେଳିକି ପୁରା ଘାଣ୍ଟି ସାରିଲେଣି ଘର। ଚିକି ବି ସମସ୍ତଙ୍କୁ ରାକ୍ଷୀ ଧରେଇ ଦେଇଥିଲା, ସେ ବି ରାକ୍ଷୀ ବାନ୍ଧି ନଥିଲା। କିନ୍ତୁ ଇତୁନା 2 ଦିନ ହେଲାଣି ମନ ଦୁଃଖରେ ବସିଥିଲା। କହିଲା, ଭାଇ, ରାକ୍ଷୀ ବାନ୍ଧ ନ ବାନ୍ଧ, ମୋ ପାଉଣାଟା ଦେଇଦେବ। ସେ ରାକ୍ଷୀ ସମସ୍ତଙ୍କୁ କିଣିକି ସମସ୍ତଙ୍କୁ ହାତରେ ଧରେଇ ଦେଲା।
ସ୍ପେଶାଲ ମିଠା ଦିଆହେଲା।
ପେଟ୍ରୋଲ ପଇସା।
କାହିଁ ସେମିତି ହଉଛ ରେ? 24 କ୍ୟାରେଟ ଗୋଲ୍ଡ। ସିଏ ଆଉ କହିଲା ନାଇଁ, ପିଲା ରାକ୍ଷୀ ବାନ୍ଧିବନି, କିନ୍ତୁ ପାଉଣା ନବ।
ନା, 850, 1000 ଟଙ୍କା।
ଦେ ଦେ, ବନ୍ଧା ହବନି। ହଁ।
ଧରନି। ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟ କଣ ଚାଲିଛି?
ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ସ୍କାନର ସବୁ ଦେଖେଇବେ ପାଉଣା ପାଇଁକି, ବହୁତ ଟଣାଉଟାର ହେବେ। ସେସବୁ ମୁଁ ଭିଡ଼ିଓ କରିନି। କିଛି ସମୟ ପରେ କାହ୍ନା ବି କ୍ଲାସ୍ରୁ ଆସିଗଲା। ତ ତାକୁ ଦେଖା କରିସାରିଲା ପରେ ମୁଁ ବାହାରି ଆସିଥିଲି ଘରକୁ। ଲଞ୍ଚ ସରିଲା ପରେ ଆମେ କୁଆଡ଼େ ଗଲୁ ରାକ୍ଷୀ ବାନ୍ଧିବା ପାଇଁ, ସେସବୁ ଆପଣମାନଙ୍କୁ ପାର୍ଟ 2ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଟାଟା, ବାଇ।